ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ମମିତା ଜଣେ ଉଚ୍ଚଶିକ୍ଷିତ ମହିଳା, ତାଙ୍କ ମୃତ୍ୟୁରେ ଆମେ ଦୁଃଖିତ, ଦକ୍ଷ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ତଦନ୍ତ ପାଇଁ, ପୀଡ଼ିତା ଓ ତାର ପରିବାର ନିଶ୍ଚିତ ନ୍ୟାୟ ପାଇବେ, କିଛି ଏଭଳି କହିଥିଲେ। ଦୋଷୀକୁ ସେମାନେ ଧରିବେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏହା ବାଦ ଯାହା କୁହାଯାଇଛି ଯେ ଯେଉଁମାନେ ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଧରିବ। ଏହା ବାଦ ଯେଉଁ ଅନୁଷ୍ଠାନ କଥା ଆସୁଛି, ଯାହା ସେ କହୁଥିଲେ ଯେ ଅନୁଷ୍ଠାନ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଜେପି ଯେଉଁ ବଦନାମ କରୁଛି ସେଭଳି କରିବା କଥା ନୁହଁ, କାରଣ ଅନ୍ୟାନ୍ୟ ପିଲା ସେଠାରେ ପାଠ ପଢୁଛନ୍ତି, ପିଲାଙ୍କର ଭବିଷ୍ୟତର କଥା ରହିଛି, ତେଣୁକରି ଏହା ତାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ଏହା ବାଦ ଆଉ ଗୋଟିଏ ଦିଗ ଯେଉଁ କଥା କହିଛନ୍ତି, ଯେଉଁ ଫଟୋ ଉଠା ବା କଲେଜକୁ ବାର ବାର ମନ୍ତ୍ରୀ ଯିବା, ଫଟୋ ରହିଛି ଏବଂ ଗୋବିନ୍ଦ ସାହୁଙ୍କ ପ୍ରଶଂସା କରିବା, ଯେତେବେଳେ ଏଇ ତମାମ ଦିଗକୁ ନେଇ ଅଭିଯୋଗ ଆସିଲା ସେତେବେଳେ ସେ ବାବଦରେ ମଧ୍ୟ ସଫେଇ ରଖାଯାଇଛି। ସେ କହିଛନ୍ତି ଯେ ନିମନ୍ତ୍ରିତ ଅତିଥି ନେତାଙ୍କୁ ଦୋଷୀ କହିହେବ ନାହିଁ, ଖାଲି ଫଟୋ ଉଠିଗଲେ ରାଜନେତାଙ୍କୁ ଦାୟୀ କରିହେବ ନାହିଁ। ଯେମିତିକି ଉତ୍ତରପ୍ରଦେଶର ଉଦାହରଣ ସେ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଅଜୟ ମିଶ୍ରା, କେମିତି ତାଙ୍କ ପୁଅ ଯେଉଁଭଳି ଭାବରେ ଚାରିଜଣଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ତାର ଉଦାହରଣ ଦେଇଛନ୍ତି ଯାହା ପ୍ରମିଳା ମଲ୍ଲିକ, ଯେମିତି ଆପଣ ଶୁଣୁଥିଲେ ପ୍ରେସମିଟ୍ ମାଧ୍ୟମରେ ଯାହା ସେ ସୂଚନା ଦେଉଥିଲେ।